ଥାନାରୁ ବାଇକ୍ ଚୋର ଖସିଯିବା ପରେ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକେ ଥାନାରେ ଭଙ୍ଗାରୁଜା କଲେ। ଥାନାର ଭାରପ୍ରାପ୍ତ ଅଧିକାରୀଙ୍କୁ ମଧ୍ୟ ଆକ୍ରମଣ କଲେ। ମୟୂରଭଞ୍ଜ ଜିଲ୍ଲା ଘାଗରବେଡ଼ା ଥାନାରେ ଆକ୍ରମଣ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଜଣେ ବାଇକ୍ ଚୋରକୁ ଧରି ଗତକାଲି ଘାଗରବେଡ଼ା ଥାନାରେ ଜିମା ଦେଇଥିଲେ ସ୍ଥାନୀୟ ନରସଣ୍ଡା ଗାଁ ଲୋକେ। ରାତିରେ ଅଭିଯୁକ୍ତ ଥାନାରୁ ଖସିଯିବାରୁ ତାତିଲେ ସ୍ଥାନୀୟ ଲୋକେ। ଏହାପରେ ସେମାନେ ଥାନାରେ ଆକ୍ରମଣ କରିଛନ୍ତି। ଥାନାରୁ ବାଇକ୍ ଚୋର ଖସିଯିବା ପରେ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକେ ଥାନାରେ ଭଙ୍ଗାରୁଜା କରିଛନ୍ତି। ଥାନାର ଭାରପ୍ରାପ୍ତ ଅଧିକାରୀଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଘାଗରବେଡ଼ା ଥାନାରେ ଆକ୍ରମଣ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଜଣେ ବାଇକ୍ ଚୋରକୁ ଧରି ଗତକାଲି ଘାଗରବେଡ଼ା ଥାନାରେ ଜିମା ଦେଇଥିଲେ ସ୍ଥାନୀୟ ନରସଣ୍ଡା ଗାଁ ଲୋକେ। ରାତିରେ ଅଭିଯୁକ୍ତ ଥାନାରୁ ଖସିଯିବାରୁ ତାତିଲେ ସ୍ଥାନୀୟ ଲୋକେ। ଏହାପରେ ସେମାନେ ଥାନାରେ ଆକ୍ରମଣ କରିଛନ୍ତି। ଆପଣ ଦେଖିପାରୁଛନ୍ତି ଥାନାରେ ଆକ୍ରମଣ କରିବାର ଦୃଶ୍ୟ। ଗାଡ଼ି ଭଙ୍ଗାରୁଜା କରାଯାଇଛି। ବାଇକ୍ ଚୋର ଖସି ଯାଇଥିବା ଅଭିଯୋଗରେ ଲୋକେ ତାତିଥିଲେ ଏବଂ ଭାରପ୍ରାପ୍ତ ଅଧିକାରୀଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଗାଡ଼ି ଭଙ୍ଗାରୁଜା କରିଛନ୍ତି, ଆସବାବପତ୍ର ଫିଙ୍ଗା ଫୋପଡ଼ା କରିଛନ୍ତି ଏବଂ ଥାନାରେ ଭଙ୍ଗାରୁଜା କରିଛନ୍ତି ବ୍ୟାପକ ମାତ୍ରାରେ। ବାଇକ୍ ଚୋର ଜଣେ ଥିଲା, ଯାହାକୁ ଥାନାରୁ ଖସିଯିବା ପରେ ଏଭଳି ଘଟଣା ଘଟିଛି। ଏବଂ ମୟୂରଭଞ୍ଜର ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଥାନାର ଏଇ ଦୃଶ୍ୟ। ଏବଂ ଏଠି ଲୋକେ ବର୍ତ୍ତମାନ ଉତ୍ତ୍ୟକ୍ତ ଅବସ୍ଥାରେ ଥିଲେ ଏବଂ ତାଙ୍କୁ ବୁଝାସୁଝା କରାଯାଉଛି ଯେଭଳି ନ କରିବା ଉଚିତ। କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା ରହିଛି, ସ୍ଥାନୀୟ ଲୋକେ ତାତିଥିଲେ ଏବଂ ସେ ଅଭିଯୁକ୍ତ ଖସି ଯାଇଥିଲା ଥାନାରୁ, ଯେଉଁଥିପାଇଁ ପୋଲିସର ଅପାରଗତା ଦର୍ଶାଇ ଏଭଳି ଭାବେ ଏମାନେ ଆକ୍ରମଣ କରିଥିଲେ। ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ସନ୍ଦେହ ପ୍ରକାଶ କରିଥିଲେ ସେମାନେ। ଲଲାଟେନ୍ଦୁ ପାତ୍ର କରଞ୍ଜିଆ ପ୍ରତିନିଧି ଆମ ସହିତ ଫୋନରେ ଯୋଡ଼ିଛନ୍ତି। ଲଲାଟେନ୍ଦୁ, ପ୍ରକୃତ ଘଟଣା କ'ଣ? ବାଇକ୍ ଚୋର ଖସିଗଲା ନା ଆଉ କିଛି କାରଣ ଥିଲା?
ଧରି ସାରିଲା ପରେ ତାଙ୍କୁ ଆଣିକି ଯୋଉ ଘାଗର ଥାନା ରହିଛି ତାଙ୍କୁ ଜିମା ଦେଇଥିଲେ। ଏବଂ ତାଙ୍କ ଯଦି ବର୍ତ୍ତମାନ ସୁଦ୍ଧା ଓଆଇସି ଯିଏ ଅଛନ୍ତି ତାଙ୍କ ସହିତ ଆମ ସାକ୍ଷାତ
ଓଆଇସି ଯିଏ ଅଛନ୍ତି ତାଙ୍କ ସହିତ ଆମ ସାକ୍ଷାତ ହେଇ ମିଳିପାରିନି। ସେ କୋଉଠି ଅଛନ୍ତି, କ'ଣ କରୁଛନ୍ତି, ଆମେ ବର୍ତ୍ତମାନ ଜାଣିପାରୁନୁ। ଯେ ତାଙ୍କ ନିକଟସ୍ଥ ଯେଉଁ ଲୋକ ଅଛି ତାଙ୍କ କହିବା କଥା ଯେ ରାତିରେ ଯିଏ ଥିଲେ ତାଙ୍କ ଷ୍ଟାଫ୍ କମ୍, ଯାହାଫଳରେ କି ସେ ଖସି ଯାଇଥିଲେ ବୋଲି ସେମାନେ କହୁଛନ୍ତି। କିନ୍ତୁ ପ୍ରକୃତ ଘଟଣା କ'ଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି। ଆମେ ଏସ୍ଡିପିଓଙ୍କ ସାର୍ ବି ପ୍ରତିକ୍ରିୟା ନେଇଥିଲୁ, ତାଙ୍କ କହିବା କଥା ସେ ବି କହୁଛନ୍ତି ଯେ ରାତିରେ ସେ ଖସି ଯାଇଥିଲେ, କିନ୍ତୁ ସକାଳେ ଆସିଥିଲେ। ଗାଁ ଲୋକ କହିବା କଥା ସେମାନେ କାଳେ ତାଙ୍କୁ ଖସେଇ ଦେଇଛନ୍ତି, ତେଣୁ ସେମାନେ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ଥାନା ଉପରେ ଆକ୍ରମଣ କରିଥିଲେ ଏବଂ ଥାନା ଗାଡ଼ି ଭଙ୍ଗାରୁଜା କରିବା ସହ ସେ ଯେଉଁ ଥାନାର ଯେଉଁ ଅଧିକାରୀ ଅଛନ୍ତି ତାଙ୍କୁ ବି ଆକ୍ରମଣ କରିଥିଲେ ଏବଂ ଏଏସ୍ଆଇଙ୍କୁ ବି ଆକ୍ରମଣ କରିଛନ୍ତି। କିନ୍ତୁ ବର୍ତ୍ତମାନ ସେ ଏଆଇସି କୁହନ୍ତୁ କିମ୍ବା ସେ ଥାନା ଅଧିକାରୀ କୁହନ୍ତୁ, ତାକୁ ବର୍ତ୍ତମାନ ସୁଦ୍ଧା ଦେଖା ମିଳିନି। କିନ୍ତୁ ଗୋଟିଏ କଥା କହିପାରିବା ଯେ ଯେତେବେଳେ ଘଟଣା ଘଟିଲା ପରେ ଯେ ଯାଇଛନ୍ତି ଆମର କରଞ୍ଜିଆ ଏସ୍ଡିପିଓ ଏବଂ ରରୁଆଁର ଯିଏ ବ୍ଲକ ଅଧ୍ୟକ୍ଷ ଅଛନ୍ତି ଯାଇଛନ୍ତି, ତାକୁ ବୁଝାସୁଝା କଲା ପରେ ଗୋଟେ ଟିମ୍ ଗଠନ ହେଇଛି ଏବଂ ମାନେ ତୁରନ୍ତ ମଝିଗାଁକୁ ତାଙ୍କୁ ପଠାଇଥିଲେ ଏବଂ ମଝିଗାଁରୁ ସେ ଆସାମୀକୁ ଯିଏ ବା ସେ ଅଭିଯୁକ୍ତ ଥିଲେ ତାଙ୍କୁ ବର୍ତ୍ତମାନ ଧରିକି ଅଣାହେଉଛି। ଅଣା ହେଇସାରିଲା ପରେ ପ୍ରକୃତ ତଥ୍ୟ ସମ୍ପୂର୍ଣ୍ଣ ସାମ୍ନାକୁ ଆସିବ ବୋଲି ଜଣାପଡ଼ିବ। ଶ୍ରୀବତ୍ସ।
ଲଲାଟେନ୍ଦୁ, ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ପୁଞ୍ଜୀଭୂତ ଅସନ୍ତୋଷ କୋଉଠି ନା କୋଉଠି ଥିଲା। କେବଳ ଏଇ ଗୋଟିଏ ଘଟଣା ନୁହେଁ, ପୂର୍ବରୁ ମଧ୍ୟ କିଛି ଘଟଣା ଘଟିଛି କି ଯେଉଁଥିପାଇଁ ଲୋକେ ଏତେ ତାତିଲେ, ଉତ୍ତ୍ୟକ୍ତ ହେଲେ ଏବଂ ତାପରେ ଏଭଳି ଥାନାରେ ଭଙ୍ଗାରୁଜା କଲେ?
ଦେଖନ୍ତୁ ସୂର୍ଯ୍ୟ, ଆମେ କହିପାରିବା ଏ ଘଟଣା ଯଦି ଯେଉଁ କଥା ପୂର୍ବ ପୁଞ୍ଜୀଭୂତ କଥା କହୁଛନ୍ତି, ଦୀର୍ଘ ଦିନରୁ ସେଠି ମାନେ ଯେଉଁ ସୁପାରି କିଲର କଥା କହିବା, ସୁପାରି
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବହୁତ ବହୁତ ଧନ୍ୟବାଦ ଲଲାଟେନ୍ଦୁ ଆପଣଙ୍କ ସବୁ ସୂଚନା ପାଇଁ। ଏଥିଲା ଆମ କରଞ୍ଜିଆ ପ୍ରତିନିଧି ଲଲାଟେନ୍ଦୁ ପାତ୍ର, ଯେ ଆମକୁ ସୂଚନା ଦେଉଥିଲେ ଯେ ବାଇକ୍ ଚୋର ଖସିଯିବା ପରେ ଲୋକେ ଉତ୍ତ୍ୟକ୍ତ ଏମିତି ଭଙ୍ଗାରୁଜା କରିଛନ୍ତି ଏବଂ ବର୍ତ୍ତମାନ ସେ ଚୋରକୁ ଅଣାଯାଉଛି, ଗିରଫ କରାଯାଇଥିବା କଥା ସାମ୍ନାକୁ ଆସୁଛି।